ବେଦବ୍ୟାସ ନିକଟ ଶଙ୍ଖ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଗାଧୋଉଥିବା ବେଳେ ଘଟିଛି ଏହି ଅଘଟଣ। ରାଉରକେଲା ସହରସ୍ଥିତ ବେଦବ୍ୟାସ ନିକଟସ୍ଥ ଶଙ୍ଖ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ପରି ଜଣାପଡ଼ିଛି। ବ୍ରାହ୍ମଣୀ ତରଙ୍ଗ ପୋଲିସ ଶବ ଦୁଇଟିକୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ଶବଗୃହରେ ରଖିଛନ୍ତି। ପରିବାର ଲୋକେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ମୃତକ ଦୁଇ ଜଣ ଉତ୍ତରପ୍ରଦେଶରୁ କିଛି ସାମଗ୍ରୀ ନେଇ ଆଜି ରାଉରକେଲା ବେଦବ୍ୟାସରେ ଏକ ଟ୍ରାନ୍ସପୋର୍ଟରେ ପହଞ୍ଚିଥିଲେ। ଦୁହେଁ ଗାଡ଼ି ଛିଡ଼ା କରି ବେଦବ୍ୟାସ ଗୋପପାଲି ବସ୍ତି ନିକଟସ୍ଥ ଶଙ୍ଖ ନଦୀକୁ ଗାଧୋଇବାକୁ ଯାଇଥିଲେ। ଦୁହେଁ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସେଠାରେ ଗାଧୋଉଥିବା ଜଣେ ମହିଳା ଦୁହିଁଙ୍କୁ ବୁଡ଼ି ଯାଉଥିବା ଦେଖି ଏ ସମ୍ପର୍କରେ ଆସି ବସ୍ତି ଲୋକଙ୍କୁ କହିଥିଲେ। ବସ୍ତି ଲୋକ ବ୍ରାହ୍ମଣୀ ତରଙ୍ଗ ଥାନା ଏବଂ ଅଗ୍ନିଶମ କାର୍ଯ୍ୟାଳୟକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କରିବା ପୂର୍ବରୁ ଦୁହିଁଙ୍କର ମୃତ୍ୟୁ ହୋଇସାରିଥିଲା। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।